ଗ୍ରୀନ୍ କ୍ଲିନ୍ ଅପରେସନ ଜରିଆରେ ବେଆଇନ ଭାବରେ ଲଗାଯାଇଥିବା 30 ଏକର ଗଞ୍ଜେଇ ଚାଷକୁ କାଟି ନଷ୍ଟ କରାଯାଇଛି। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସେମିଲିଗୁଡ଼ା ତୋଟାପଡ଼ା ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷ କରିଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ବୈପାରିଗୁଡ଼ା ଥାନା ଅଧିକାରୀ ଡମ୍ବରୁଧର ବାତ୍ରିଆଙ୍କ ନେତୃତ୍ୱରେ ଏସ୍ଆଇ ସଞ୍ଜୀବ ବେହେରା ଏକ ଟିମ୍ ଗଠନ କରି ଗଞ୍ଜେଇ ଚାଷ କରାଯାଇଥିବା ସ୍ଥାନରେ ପହଞ୍ଚି 16 ଏକରରେ ଲଗାଯାଇଥିବା ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରିଥିବା ବେଳେ ନନ୍ଦପୁର ଅବକାରୀ ଥାନା ଅଧିକାରୀ ସୁଧୀର କୁମାର ସାହୁ ଓ ବୈପାରିଗୁଡ଼ା ଅବକାରୀ ଥାନା ଅଧିକାରୀ ଅଜୟ କୁମାର ନାୟକଙ୍କ ଟିମ୍ ମିଳିତ ଭାବରେ ପହଞ୍ଚି 14 ଏକର ଗଞ୍ଜେଇ ଗଛଗୁଡ଼ିକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। ଆଜିର ଏହି ଗଞ୍ଜେଇ ଚାଷ ଉପରେ ଚଢ଼ାଉ ବେଳେ ବୈପାରିଗୁଡ଼ା ଅତିରିକ୍ତ ତହସିଲଦାର ଝାଡ଼େଶ୍ୱର ସୌରା ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।